ମାଡ଼ି ଆସୁଛି ମହାବାତ୍ୟା ୟସ୍। ବାତ୍ୟା ପୂର୍ବରୁ ପ୍ରଶାସନର ପ୍ରସ୍ତୁତି। ଉପକୂଳବର୍ତ୍ତୀ ଅଞ୍ଚଳରେ ଆଶ୍ରୟସ୍ଥଳୀ ତଦାରଖ। ସାମୁଦ୍ରିକ ବାତ୍ୟା ୟସ୍କୁ ନେଇ ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ତଦାରଖ କରିଛନ୍ତି ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ। ଏହା ସହିତ ବାତ୍ୟା ମୁକାବିଲା ପାଇଁ କମିଟି ଗଠନ ସହ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସଚେତନ କରିଛନ୍ତି।
ଭଦ୍ରକ ଜିଲ୍ଲା ତରଫରୁ ଆମେ ସମସ୍ତ ପଦକ୍ଷେପ ନେଉଅଛୁ। କ୍ଷେତ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସିନିୟର ଅଫିସରମାନେ ମଧ୍ୟ ଜିଲ୍ଲା ପ୍ରଶାସନ ଯାଇକି particularly cyclone centre, evacuation plan ସେଗୁଡ଼ିକୁ ମଧ୍ୟ ତଦାରଖ କରୁଛନ୍ତି। ଲୋକମାନେ ଇଭାକୁଏଟ୍ ହେଲେ ସେଠି ଆମେ ଯେଉଁମାନେ ବେସିକ୍ ଆମେନିଟିଜ୍ ଅଛି ସେଲ୍ଟର ପ୍ଲେସ୍ରେ, ତାକୁ କେବେ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ କ୍ଷେତ୍ର ଅଧିକାରୀମାନେ ତା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ସରକାରଙ୍କର ନିୟମ ଅନୁସାରେ ଏବେ ଯେଉଁ ବାତ୍ୟା ୟସ୍ ଆସୁଛି, ମୁଁ ମୋର ଏଇ ସେଲ୍ଟରରେ ସବୁ ସଦସ୍ୟଙ୍କୁ ଡାକି ମିଟିଂ କରେଇ ବର୍ତ୍ତମାନ ସେଲ୍ଟରରେ ଥିବା ସବୁ ଜିନିଷପତ୍ର ଖୋଲି କେଉଁଟା ଜଳୁଛି ନ ଜଳୁଛି ଏବଂ ସବୁ ଜିନିଷ ମୁଁ ସଜାଡ଼ିକି ପୂର୍ବ କରି ଆଗରୁ ଯେଉଁ ଆସିଥିଲା ଫନି, ତାର ଯେମିତି ପ୍ରିପାରେସନ୍ ଥିଲି, ୟା ପାଇଁ ମଧ୍ୟ ପ୍ରିପାରେସନ୍ ଅଛି।
ଭଦ୍ରକ ଜିଲ୍ଲାର ବାସୁଦେବପୁର ଓ ଚାନ୍ଦବାଲି ବ୍ଲକରେ ଅଧିକାଂଶ ଗାଁ ସମୁଦ୍ର ଉପକୂଳରେ ରହିଛି। ବାସୁଦେବପୁରରେ ପଢୁଆଠାରୁ ବାଲିମୁଣ୍ଡା ପର୍ଯ୍ୟନ୍ତ 42ଟି ଗାଁ ଓ ଚାନ୍ଦବାଲି ବ୍ଲକର ଧାମରାଠାରୁ କରଣାପଲ୍ଲୀ ପର୍ଯ୍ୟନ୍ତ 24ଟି ଗାଁ ବିଶେଷ ଭାବେ ବାତ୍ୟାରେ ପ୍ରଭାବିତ ହୋଇଥାଏ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ଥିବା 80ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
ଆମେ ବାତ୍ୟା ପାଇଁ ଆମ ପଞ୍ଚାୟତର ଯେଉଁ ଅଛି ସାଇକ୍ଲୋନ୍ ସେଣ୍ଟର ଅଛି ଗୋଠଆଡ଼ିଆ, ଆମର କିସ୍ମତ କୁଷ୍ଟମପୁର, ଏଇସବୁ ସେଣ୍ଟରରେ ଆମର ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି ତାଙ୍କ ସହିତ ବସିକି ଆଲୋଚନା କରିଛୁ ଏବଂ ଆମର ସମସ୍ତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସମସ୍ତ ଜିନିଷପତ୍ର ଆମେ ସବୁ ସଜାଗ ରଖିଛୁ ଏବଂ ଲୋକମାନଙ୍କୁ ଅବଗତ କରେଇଛୁ।
ଆସୁଛି ବାତ୍ୟା ୟସ୍। କ୍ଷୟକ୍ଷତିକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗୋଷ୍ଠୀ ସ୍ତରରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମୁକାବିଲା କରିବା ପାଇଁ ସଭିଏଁ ହୋଇ ଉଠୁଛନ୍ତି ଚଳଚଞ୍ଚଳ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।